କଲେ ଜଣାପଡ଼ିବ। ହଉ।
ଶୁଣ ହେ ସୁଜ୍ଞଜନ ମଉସା ଗୋ, ମୋ କେଳାର ରୂପ ବର୍ଣ୍ଣ। ଆଉ ଶୁଣ ହେ ସୁଜ୍ଞଜନ ମଉସା ଗୋ, ମୋ କେଳାର ରୂପ ବର୍ଣ୍ଣ। ବୟସ ମାତ୍ର 18 ଅଠର, ବିଶେଷ। ପ୍ରଭୁ କେତେ ସଜାଡ଼ି ଗୋ ମଉସା, ମୁଁ ଠାକୁର କେତେ। ଜଳରେ ଲଗାଏ ନିଆଁ ସେ ନିଆଁ କେଳା ଗୁରୁନି। ବାକ୍ୟ କମଳ ବଚନ ମଉସା, ତୁମ୍ଭେ ବହିଥାଏ। ବାକ୍ୟ କମଳ ବଚନ ମାଉସୀ, ତୁମ୍ଭେ ବହିଥାଏ। କର୍ମ ଖେଳାଇବା କର୍ମ କର୍ମ ଜଗତେ। ଏହିପରି କେଳା ମୋର ମଉସା ଥାଇ ମୁଁ ବାର ବାର। ଏହିପରି କେଳା ମୋର ମାଉସୀ ଥାଇ ମୁଁ ବାର ବାର। ଦେଖିଥିଲେ ଦିଅ କହି କହି ଅଭୟ। ଭୂତ ମଉସା, ଏହିପରି ମୋର କେଳାର ରୂପ ଲକ୍ଷଣ। ମୁଁ ଏ ତଳ ସାହିଆଡ଼େ ଚିତା କୁଟଉଛି, ଆସିଲେ ମୋର କେଳାକେ ରଖିଥିବ।
ଓ କେଲା, ତୋର ମୋର କେଲୁନିକେ ଆସିଥିଲା କଣ?
ଯୋଉ ଭଳିଆ ରୂପବର୍ଣ୍ଣ କହିଲୁ ଭାଇ, ସେଇ ଭଳିଆ କେଲୁଣି ଜଣେ ଆସିଥିଲେ।
ହଁ। ଆଉ ତୋର ଡାଲମା ଆସିଥିଲା?
ଡାଲମା ଆସିଥିଲା।
ଡାଲମା କାਹਾਂ ଗଲା ସେ?
ତାକୁ ଆମେ ରଖେଇ ଦେଇଛୁ ଆମ କୋଠ ଘରେ।
ଆଁ? ଆଜି ଡାଲମା ତୋ ପାଖକୁ ଆସୁ। ଆଲୋ ହେ ଡାଲମା!
ଡାକୁଛି।
ଏ କାਹਾਂ ଗଲ ଏବେ? ଆଚ୍ଛା ମାରା ମାରା ଚଲ ନାରୀ କେଳା ପରିସର ଗଠନ। ମାରା ମାରା ଚଲ ନାରୀ କେଳା ପରିସର ଗଠନ। ବିରହରେ ମଗନ ଓ ଭାଇନା,
ଓ କେଳି।
ଚାଲ ଭାରତକୁ ବୁଝିବିନି ଆଇଲା ତ।
ହଁ, ଆସିଲେ ଲୋ।
ତ ବହୁତ ସବୁ ଶୁଣୁନି, ମୁଁ ତାକୁ ପାଇଛେ। ସେ କେଡ଼େ ଯାଇଥିଲା ମତେ ତା ତ ବତେଇବ ଆଜି।
କଣ କଲି ଲାଗିବ କି ଆଉ?
ଆଁ? ଆଜି ଡାଲମାକୁ ନାହିଁ ରଖିବି, ଡାଲମାକୁ ଆଜି ଛାଡ଼ିଦେବି। ସମାଚାର ସେ କାହା ଯାଇଥିଲା ମତେ ଆଜି କହିବ ତ। ଶୁଣ କେଲୁଣି ବାଇ, ଆଜ ଦୁଇ ପ୍ରାଣୀ ଲାଗିଲା ତଳି। ମଙ୍ଗୁନି କଣ ମଙ୍ଗିବ? ଶୁଣ କେଲୁଣି ବାଇ, ଆଜ ଦୁଇ ପ୍ରାଣୀ ଲାଗିଲା ତଳି। କଣ କଥା ମଙ୍ଗୁନି? ଡାଲମାକୁ ନାହିଁ ରଖିବି ଆଜି। ଚାହିଁଛନ୍ତି ଏକ ବାବା କେଳା ଘର ପଡ଼ିର। ଶୁଣିବାକୁ କରନ୍ତି ମାନସ କେଳା ଘର।
ଭୂତ ମଉସା, ଏ କେଲା ମତେ ଡାକିକି କାହେଁ କଣ କଲି ଲାଗିବା କହୁଛି ଗୋ?
ଝିଅ। ଡାକିକିରି ପୁଣି କଳି ଲାଗୁଛି।
କଲି ଲାଗୁଛି ଗୋ।
ଦିନ ଝିଅ ତାକୁ।
ଆମେ କଣ ତାକୁ ଛାଡ଼ିବା କିଏ? ଆଜି ତାକୁ ନାହିଁ ଛାଡ଼ିବା।